ଦିଲ୍ଲୀର ସର୍ବପୁରାତନ ଉତ୍କଳଭାରତୀ ପୂଜା କମିଟି ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ତାହାର 20ତମ ଶାରଦୀୟ ଦୁର୍ଗାପୂଜା ଉତ୍ସବ ଛତରପୁର କାତ୍ୟାୟନୀ ମନ୍ଦିର ନିକଟସ୍ଥ ଛତରପୁର ପାହାଡ଼ି କମ୍ୟୁନିଟି କେନ୍ଦ୍ର ପରିସରରେ ପାଳନ କରିଅଛି। ପବିତ୍ର ଷଷ୍ଠୀଠାରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା ଆରାଧନା କରାଯାଇ ପବିତ୍ର ବିଜୟା ଦଶମୀ ଦିନ ମାଙ୍କର ଭସାଣୀ ପର୍ବ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ବିଧି ଓ ପରମ୍ପରା ରକ୍ଷା କରାଯାଇ ନିରାଡ଼ମ୍ବର ଭାବେ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ସରକାରଙ୍କର କୋଭିଡ୍ ଗାଇଡ୍ଲାଇନ୍କୁ ଅନୁପାଳନ କରି ପୂଜା ଉପଭୋଗ କରିପାରିନଥିବା ଶ୍ରଦ୍ଧାଳୁମାନେ କିନ୍ତୁ ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମାଙ୍କୁ ଆରାଧନା କରିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଉତ୍କଳଭାରତୀ ପୂଜା କମିଟି ତରଫରୁ ଚଳିତ ବର୍ଷ ଆୟୋଜିତ ଉତ୍ସବରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଅଗ୍ରଣୀ କଳା ଅନୁଷ୍ଠାନ ବୀଣାପାଣି କଳା ନିକେତନର କୁନି କୁନି କଳାକାରମାନଙ୍କ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିବା ବେଳେ ପଶ୍ଚିମାଞ୍ଚଳର ଲୋକପ୍ରିୟ ନୃତ୍ୟଗୁଡ଼ିକରେ ମଞ୍ଚ ଦୁଲୁକି ଉଠିଥିଲା। ଉପସ୍ଥିତ ଦର୍ଶକମାନେ ମଧ୍ୟ ନିଜକୁ ନିୟନ୍ତ୍ରଣ ରଖି ନପାରି ମଞ୍ଚ ଉପରେ ଚଢ଼ି ନୃତ୍ୟ ପରିବେଷଣ କରୁଥିବା ଦେଖିବାକୁ ମିଳିଥିଲା। ଶେଷରେ କମିଟି ତରଫରୁ ଏହାର କର୍ମକର୍ତ୍ତାମାନେ ପ୍ରତି କଳାକାରମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ ଉତ୍ସବର ଦ୍ୱିତୀୟ ଦିନରେ ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏଥିରେ ଯୋଗଦେଇ ଆୟୋଜକଙ୍କୁ ଉତ୍ସାହ ପ୍ରଦାନ କରିବା ସହ ପର୍ବପର୍ବାଣୀ ମାଧ୍ୟମରେ ଆମେ ଆମ ରାଜ୍ୟର କଳା ସଂସ୍କୃତିର ପ୍ରଚାର କରିପାରିବା ସହିତ ଆମେ ଆମର ଏକତାର ପରିଚୟ ସୃଷ୍ଟି କରିପାରୁଛୁ ବୋଲି ମତ ଦେବା ସହିତ ଦେବୀ ଦୁର୍ଗାମାତା ଆମ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ବୋଲି କହିଥିଲେ।
ମିଳିବା ପରେ ଆଜି ଆମେ ବହୁତ ବଡ଼ କମିଟିର ଆଜି ଲୋକାୟୁକ୍ତ ଦେଇକରି ଭଲ ପୂଜା ଆରମ୍ଭ କରି ଆସିଛୁ। ଆଜି ମଧ୍ୟ ଆପଣ ଦେଖିପାରିବେ, କମ୍ ସେ କମ୍ ସେ 1500ରୁ କମ୍ ଲୋକ ହେବେ ନାହିଁ। ତା ସହିତ ଆମେ ସଂସ୍କୃତ କାର୍ଯ୍ୟକ୍ରମ ବା କଲଚରାଲ ପ୍ରୋଗ୍ରାମ କରିବା ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ କରିଥିଲୁ। କିନ୍ତୁ ଆଜି ଛତରପୁର ଉତ୍କଳଭାରତୀ ପୂଜା କମିଟି ତାର ଲକ୍ଷ୍ୟକୁ ଆଜି ପୂରା କରି ଆସିଛି। ଓଡ଼ିଶାରୁ ସମସ୍ତ କଳାକାରଙ୍କୁ ଆଣି ଆମମାନଙ୍କ ଭିତରେ, ସମସ୍ତଙ୍କ ଭାଇ ଭଉଣୀଙ୍କ ଭିତରେ କଳା ନୃତ୍ୟ ପରିବେଷଣ କରିଛନ୍ତି ବୋଲି ମୁଁ ବହୁତ ଖୁସି ଅଛି।
2 ବର୍ଷ ହେଲା ଯେଉଁ ଆମର ବନ୍ଦ ଥିବା ନଥିଲା, ଆମେ କିନ୍ତୁ ଛୋଟ ଜାଗାରେ କରି ଆସୁଥିଲୁ। ଏବେ ଏ ପେଣ୍ଡାଲ ଉପରେ ଦୀର୍ଘ 20 ବର୍ଷ ଆଗରୁ କରିବା ଭିତରେ 2 ବର୍ଷ ଆମକୁ ଅସୁବିଧାର ସମ୍ମୁଖୀନ ହେଇକି ଅନ୍ୟ ଜାଗାରେ କାମ କଲୁ। ଆମର ସଭି ଆମ ଯେତକ ଆମ ମେମ୍ବରମାନେ ସହଯୋଗରେ ଏତେ ବାଟ ଆମେ ଚଳେଇ ଆସିଛୁ। ଆଗକୁ ବି ଚଳାଇବା ପାଇଁ ଆମର ଆଶା, ଆଗକୁ ବି ସେଇଭଳି କରି ଆସିବୁ।
ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଆସିଥିବା ପୂଜକ ରାଜକିଶୋର ପାଣିଙ୍କ ଦ୍ୱାରା ଷଷ୍ଠୀଠାରୁ ଦଶମୀ ଯାଏଁ ମାଙ୍କର ବିଶେଷ ପୂଜାର୍ଚ୍ଚନା, ହୋମ ଓ ଅନ୍ୟାନ୍ୟ ନୀତିକାନ୍ତି ହୋଇଥିବା ବେଳେ ଏହି 5 ଦିନିଆ ଆଧ୍ୟାତ୍ମିକ ଉତ୍ସବକୁ ପରିଚାଳନା କରିବା ଦିଗରେ କମିଟିର ବିଜୟ ରାଉତ, କେଶବ ବଳ, ରଙ୍କନିଧି ସାହୁ, ବିବେକ ପ୍ରଧାନ, ଅଶୋକ ପ୍ରଧାନ, ଦିଲ୍ଲୀପ ସ୍ୱାଇଁ, ଅଭିରାମ ସୁତାର, ପ୍ରଦୀପ ପରିଡ଼ା, ମଳୟ ପ୍ରଧାନ, ଗିରିଧାରୀ ମହାନ୍ତି, ରମାକାନ୍ତ ଖିଲାରଙ୍କ ସହ କମିଟିର ଅନ୍ୟାନ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଣାଯାଇଛି। ଦିଲ୍ଲୀରୁ ଆମ ପ୍ରତିନିଧି ଏଲ୍ଏନ୍ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।